ନେତାଜୀ ସୁଭାଷ ବୋଷ ଜୟନ୍ତୀ ଉପଲକ୍ଷେ ଆଜି କଟକ ଜିଲ୍ଲାର ନିଜନକୋଇଲ ବ୍ଲକ କଟିକଟା ଗ୍ରାମ ପଞ୍ଚାୟତ ବାଲିଯାତ୍ରା ପଡ଼ିଆ ପରିସରରେ ସାମାଜିକ ଅନୁଷ୍ଠାନ ଉତ୍ସାହ ପରିବାରର ବାର୍ଷିକ ଉତ୍ସବ ଅବସରରେ ବୁଦ୍ଧିଜୀବୀ, ଅନେକ ସାମାଜିକ ଅନୁଷ୍ଠାନ ଏବଂ ଯୁବ ସାମ୍ବାଦିକ ତଥା କୁନି କୁନି ପିଲାମାନଙ୍କୁ ନେଇ ସୁନ୍ଦର ଭାବରେ ବାର୍ଷିକ ଉତ୍ସବ ପାଳନ କରିଥିଲେ, ଯାହାକି ଉତ୍ସାହ ପରିବାର ସଦସ୍ୟମାନେ ଯୁବ ସମାଜସେବୀମାନଙ୍କୁ ସମାଜସେବାରେ ଆଗକୁ ବଢ଼ିବାରେ ଉତ୍ସାହ ସୃଷ୍ଟି କରିବା ପାଇଁ ଏକ ସୁନ୍ଦର ପ୍ରେରଣା ଦେଇଥିଲେ। ଉତ୍ସାହ ପରିବାର ଏହିଭଳି ପ୍ରୟାସ ଆଗାମୀ ଦିନରେ ସମାଜରେ ଏକ ସୁନ୍ଦର ପରିବର୍ତ୍ତନ ଆଣିପାରିବ।
ବହୁ ସମୟରୁ ଭାଇ ଆସିଲେଣି।
ବ୍ୟୁରୋ ରିପୋର୍ଟ, ଆମ ନ୍ୟୁଜ୍ ଓଡ଼ିଶା।
କାର୍ଯ୍ୟ କରିବି। ଦେବାଶିଷ ଭାଇ ଉତ୍ତରୀୟ ଏବଂ ମାନପତ୍ର ଦେଇ ସମ୍ମାନିତ କରିବେ। ଦେଶ ସେବା ଫାଉଣ୍ଡେସନ କେନ୍ଦ୍ରାପଡ଼ାରୁ ଆସୁଛନ୍ତି। ତେବେ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଆଗକୁ ଜାରି ରହିବ। ତେବେ ଅନୁରୋଧ କରୁଛି ଏବେ ନବକାନ୍ତ ସାର୍ଙ୍କୁ ନିଜର ବକ୍ତବ୍ୟ ସଂକ୍ଷେପ ପ୍ରଦାନ କରିବେ।
ଆଜିର ପୁଣ୍ୟତିଥି ଜାନୁଆରୀ 23 ତାରିଖ ନେତାଜୀ ଜୟନ୍ତୀ ଏବଂ
ଅଧିକ ଆଉ କ'ଣ କହିବି, ସେମାନଙ୍କ ପାଇଁ ଆଉ ଆମକୁ ସମୟ ଦେଇଛନ୍ତି, ସେଇଟା ହେଉଛି ଆମ ପାଇଁ ସବୁଠୁ ବଡ଼ କଥା। ଏଇଭଳି ଭାବରେ ଆମ ସହିତ ଯୋଡ଼ି ହେଇକି ଉତ୍ସାହିତ କରନ୍ତୁ କରତାଳି ମାଧ୍ୟମରେ।
ଦଉଛି ଆଜିର ଏଭଳି ଏକ ସୁନ୍ଦର କାର୍ଯ୍ୟକ୍ରମ ଆୟୋଜନ କରିଥିବାରୁ। ସମାଜରେ ବିଭିନ୍ନ କ୍ଷେତ୍ରରେ ବିଭିନ୍ନ ପ୍ରକାର ବୃତ୍ତି ଥିଲେ ବି ସାମ୍ବାଦିକତାକୁ ମୁଁ ଆପଣେଇ ନେଇଛି ଏଇଥିପାଇଁ କି ଯେଉଁଠି ଯେଉଁ ପ୍ରକାର ଅନ୍ୟାୟ ହେଉ କାହିଁକିନା ସବୁ ଲୋକ ସତ୍ୟର ସାମ୍ନା କେବଳ ଖବରକାଗଜ ହେଉ ବା ବିଭିନ୍ନ ଗଣମାଧ୍ୟମରୁ ପାଇପାରିଥାନ୍ତି।
ପରିଚୟ ରଖିବେ।
ମୋ ନାଁ ଦେବାଶିଷ ବେଉରା, ଉତ୍ସାହ ପରିବାର ସଭାପତି। ଆଜି ଏ ଯେଉଁ ଜାନୁଆରୀ 23 ତାରିଖ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଜୟନ୍ତୀ ଉପଲକ୍ଷେ ଶିଶୁ ମହୋତ୍ସବ ଆମର କାର୍ଯ୍ୟକ୍ରମ ଦୀର୍ଘ 4 ବର୍ଷ ବ୍ୟାପୀ ଏ କାର୍ଯ୍ୟକ୍ରମ ଚାଲି ଆସୁଛି। ଆମର ପ୍ରତିବର୍ଷ ଏଇ ବାର୍ଷିକ ମହୋତ୍ସବରେ ଆମେ ପାଳନ ଭାବେ କରିଆସୁଛୁ ଏବଂ ପିଲାମାନଙ୍କ ଭିତରେ ଆୱାରନେସ୍ କରୁଛୁ ପରିବେଶକୁ କେମିତି ସୁରକ୍ଷା ରଖିବା, ପରିବେଶ ସୁରକ୍ଷା ରହିଲେ ଆମେ ସୁରକ୍ଷା ରହିବା ସହିତ ଆମର ଆଗାମୀ ପିଢ଼ିମାନେ କେମିତି ସୁରକ୍ଷାରେ ଜୀବନଯାପନ କରିବେ, ଏହା ହିଁ ଆମର ପରମ ବ୍ରତ ଏବଂ ଲକ୍ଷ୍ୟ।
ଆଜିର କାର୍ଯ୍ୟକ୍ରମ କ'ଣ ଥିଲା ଆଜ୍ଞା?
ଆଜିର କାର୍ଯ୍ୟକ୍ରମ ରହିଛି ଆମର ନେତାଜୀ ଯେଉଁଭଳି ଭାବରେ ଦେଶର ସେବାରେ ସେ ତାଙ୍କର ସମର୍ପଣ ଭାବ ଦେଖେଇଛନ୍ତି, ଆମେ ଚାହୁଁଛୁ ଆଜିକା ପିଲା କାଲିର ଭବିଷ୍ୟତ ସିଏ ବି ସେମିତି ନେତାଜୀଙ୍କ ଭଳି ସାରା ଦେଶରେ ବିଶ୍ୱରେ ନାଁ ତାଙ୍କର ବିକଶିତ କରନ୍ତୁ, ଆମେ ହିଁ ଚାହୁଁଛୁ।
ଆଜି ଯେଉଁ ସମ୍ବର୍ଦ୍ଧନା କରାଯାଇଛି କିଛି ସାମାଜିକ ଅନୁଷ୍ଠାନ ଏବଂ ସମାଜସେବୀମାନଙ୍କୁ, ଏହି ସମ୍ବର୍ଦ୍ଧନାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ରହିଛି ଆଜ୍ଞା?
ଏ ସମ୍ବର୍ଦ୍ଧନାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେଉଁ ଛୋଟ ଛୋଟ ସମାଜସେବୀମାନେ ଆସିକି ତାଙ୍କର ସେବା ଏଭଳି ଏକ ବ୍ରତ କେବେ ଜୀବନରେ 365 ଦିନ ସରେ ନାହିଁ। ସେବା କୋଣ ଅନୁକୋଣରେ ସେ ଯାଇ ତାଙ୍କର ସେବାକୁ ବ୍ରତକୁ ପାଥେୟ କରି ତାଙ୍କର ସେବା କାର୍ଯ୍ୟର ନିର୍ବାହ କରିଥାନ୍ତି। ସେ ଅନୁଷ୍ଠାନକୁ ଆମେ ଆଉ ଟିକେ ପ୍ରୋତ୍ସାହନ ବା ସେବା କରିଲେ ସେମାନେ ଆହୁରି ତାଙ୍କର ସେବାକୁ ତ୍ୱରାନ୍ୱିତ କରିବେ ଏବଂ ଆଗାମୀ ଦିନରେ ଲୋକମାନଙ୍କ ପାଖରେ ପହଞ୍ଚିବେ। ଏହା ହିଁ ଆମର ଲକ୍ଷ୍ୟ।
ଧନ୍ୟବାଦ ଆଜ୍ଞା।
ବିକ୍ରମ କିଶୋର ନାଥ, ସାମାଜିକ କର୍ମୀ, ସଞ୍ଜୀବନୀ ସେବା ଫାଉଣ୍ଡେସନର ସମ୍ପାଦକ।
ଆଜି ଆପଣଙ୍କୁ ନିମନ୍ତ୍ରିତ କରାଯାଇଥିଲା, ଯେଉଁ ଆସିଛନ୍ତି ଅନୁଷ୍ଠାନକୁ, ଏନେଇ କ'ଣ କହିବେ?
ଉତ୍ସାହ ସାମାଜିକ ଅନୁଷ୍ଠାନର ଯେଉଁ ସୃଜନାତ୍ମକ ଦକ୍ଷତାର ବିକାଶ ପାଇଁ ଯେଉଁ ଆଜି ପବିତ୍ର ନେତାଜୀଙ୍କ ଜୟନ୍ତୀ ଅବସରରେ କୁନି କୁନି ପ୍ରତିଭାର ବିକାଶ ପାଇଁ ଯେଉଁ କାର୍ଯ୍ୟକ୍ରମ ହେଇଛି, ଏହା ସ୍ୱାଗତଯୋଗ୍ୟ। ଅଞ୍ଚଳର ବିଭିନ୍ନ ବିଦ୍ୟାଳୟରେ ପଢ଼ୁଥିବା ଛାତ୍ରଛାତ୍ରୀମାନଙ୍କ ଭିତରେ ଥିବା ବିଭିନ୍ନ ଅନ୍ତର୍ନିହିତ ପ୍ରତିଭା, ନୃତ୍ୟ, ସଙ୍ଗୀତ ଏବଂ କଳାର ବିକାଶ ପାଇଁ ଏହି ଅନୁଷ୍ଠାନ ଯେଉଁ ଆଜି ପ୍ରତିଯୋଗିତା ଗୁଡ଼ିକ କରାଇଥିଲେ ଏବଂ ସେଥିରେ ପ୍ରଥମ, ଦ୍ୱିତୀୟ, ତୃତୀୟ ସ୍ଥାନ ଅଧିକାର କରିଥିବା କୃତି ପ୍ରତିଯୋଗୀଙ୍କୁ ସମ୍ବର୍ଦ୍ଧନା କରାଯାଇଥିଲା, ସମ୍ମାନିତ କରାଯାଇଥିଲା ଏବଂ ସାମାଜିକ ଅନୁଷ୍ଠାନ ଏବଂ କିଛି ସମାଜ ପାଇଁ ନିଜର ଶ୍ରମ ଏବଂ ତ୍ୟାଗ କରୁଥିବା ବ୍ୟକ୍ତିବିଶେଷଙ୍କୁ ସମ୍ମାନିତ କରାଯାଇଥିଲା। ଏହା ଏକ ଆଗାମୀ ପିଢ଼ି ପାଇଁ ସ୍ୱତନ୍ତ୍ର ବାର୍ତ୍ତା ପ୍ରଦାନ କରିବା ସହ ନିଜର ଉତ୍ସାହ ପରିବାର ଅନ୍ୟମାନଙ୍କ ଭିତରେ ଉତ୍ସାହ ଭରି ଦେଇଛି। ଏହି କାର୍ଯ୍ୟକ୍ରମରେ ମୁଁ ବହୁତ ଖୁସି ବ୍ୟକ୍ତ କରିବା ସହ ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତାଙ୍କୁ ହୃଦୟରୁ ଧନ୍ୟବାଦ ଜଣାଉଛି। ଏବଂ ଅନୁଷ୍ଠାନର ଉତ୍ତରୋତ୍ତର ଉନ୍ନତି କାମନା କରୁଛି।
ଧନ୍ୟବାଦ।